ନିର୍ଯାତନା ଦିଆଯାଉଥିବାର ଏକ ଭିଡିଓ ଭାଇରାଲ ପରେ ଭଉଣୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ପଟ୍ଟାମୁଣ୍ଡାଇ ଥାନା ଖଦ୍ରା ଛତ୍ରଧାରୀ ପାଟଣା ଗାଁରେ। ପ୍ରଥମେ ଅକଥନୀୟ ନିର୍ଯାତନା, ପରେ କପଡ଼ା ଖୋଲି ପିଟିବା ସହ ଜୀବନରୁ ମାରିଦେବାକୁ ଧମକ, ଆଉ ତାପରେ ଭିଡିଓ କଲେ ଭାଇରାଲ। ଏ ଭାଇରାଲ ଭିଡିଓ ଏବେ ହସଖୁସିର ସଂସାରରେ ଯେପରି ଗ୍ରହଣ ଲଗେଇଛି। ତେବେ ଭାଇର ଏଭଳି ଭିଡିଓ ଦେଖି ସେପଟେ ଭଉଣୀ ଆନନ୍ଦିତା ଥାନାରେ ଅଭିଯୋଗ କରିଛନ୍ତି। ପ୍ରଥମେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା, ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଆନନ୍ଦିତା ବେହେରା। ସାର୍, ମୋ ଭାଇଙ୍କୁ ନେଇକିନି, ଭାଇ ଜଣଙ୍କୁ ଲଭ୍ କରୁଥିଲା, ତାର ପିଇସି ପୁଅ ଭାଇ ନେଇକିନି ବହୁତ ପିଟିକିନି ବହୁତ ତାର ଭିଡ଼ିଓ ଭାଇରାଲ କରିଛି। ଆମେ ବି ଜାଣିନୁ ଭାଇ ବଞ୍ଚିଛି କି ମରିଛି। ଆମର ବି କେହି ନାହାନ୍ତି, ବାପା ମା। ମୋର ଗୋଟିଏ ବୋଲି ଭାଇ, ଆଉ ମୋର କେହି ବି ନାହାନ୍ତି। ତାପରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ ଯାଇକିନି। ସାର୍ କହିଛନ୍ତି ଯେ ତାକୁ ଆରେଷ୍ଟ କରିବେ ବୋଲି। ଏପର୍ଯ୍ୟନ୍ତ ସାର୍ ଆରେଷ୍ଟ କରିନାହାନ୍ତି। ଭାଇ ସହିତ 5 ଦିନ ହେଲାଣି ଯୋଗାଯୋଗ ନାହିଁ, ତାଙ୍କ ଫୋନ୍ ବି ଲାଗୁନି। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆମେ ବି ଜାଣିନୁ।
ସେ ଭାଇ ଭଉଣୀ 2 ଜଣ, ତାଙ୍କର ତ ଆଉ କେହି ନାହାନ୍ତି। ତାଙ୍କ ଦାଦା ବାପା ମା ମରିଯାଇଛନ୍ତି, ସେ ତାଙ୍କ ଦାଦାଙ୍କ କତିରେ ରହିଛନ୍ତି। ତାଙ୍କ 4 ଦିନ ହେଲାଣି ଯେ ଭିଡ଼ିଓ ଦେଖିଲେ, ଦେଖିକିରି ଯାଇକିରି ମୋତେ କହିଲା ଯେ ଆଉ କାକି, ଆଉ ଭାଇକି ବାଡ଼ା ବାଡ଼ି ବହୁତ କରିଛନ୍ତି, ଆଉ ତାଙ୍କ ଭାଇର ବି ଫୋନ୍ ଲାଗୁନାହିଁ। ସୋନା ସେ 4 ଦିନ ହେଲା ବି, 4-5 ଦିନ ହେଲାଣି ତ ଆଉ ଫୋନ୍ ଲଗାଉଛି ଲାଗୁନାହିଁ। ମୋତେ ବି କହୁଥିଲେ ଲଗେଇବାକୁ ଫୋନ୍, ମୁଁ ଆଉ ଲଗେଇ ନାହିଁ। ଶୁଣା ତାପରେ କହିଲେ ଆଉ ଥାନାକୁ ଚାଲ ଟିକେ କାକି, ଏଫଆଇଆର୍ ଦେବା, ତା ଭାଇକି ପାଉନାହିଁ ବୋଲିକା। ତା ଭାଇକି ଖୋଜିବେ ଥାନା ବାଲା, କେମିତି ତାଙ୍କୁ ନ୍ୟାୟ ମିଳିବ? ତା ବାପା ମା ନାହାନ୍ତି, ନ୍ୟାୟ ପାଇବେ ଛୋଟ ଛୋଟ ଛୁଆ ଦୁଇଟା।
ଅଭିଯୋଗ ଅନୁଯାୟୀ ସନ୍ଦୀପ ନାମକ ଯୁବକ ଆକାଶ ବେହେରାଙ୍କୁ ଏକ କାଠ ଫାଳିଆରେ ବାଡ଼ାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ତାଙ୍କୁ ଉଠ-ବସ କରିବା ଓ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ଆକାଶର କୌଣସି ପତ୍ତା ମିଳିନାହିଁ। ସେପଟେ ପୋଲିସ ଯଥାଶୀଘ୍ର ଏହାର ତଦନ୍ତ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।